ପ୍ରିୟ ବନ୍ଧୁ, ଆଜିର ବିଷୟଟି ହେଲା କାହାକୁ କେଉଁଟା ବିଷ ପରି ଲାଗେ। ଏହା ଜାଣିବା ପୂର୍ବରୁ ଆମ ଏହି ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଏବଂ ଡାହାଣ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ହିଁ ପହଞ୍ଚିଯିବ। ତେବେ ଏବେ ଆସନ୍ତୁ ଆଜିର ବିଷୟ ଉପରେ ଆଗେଇ ଯିବା। ଆଜିର ବିଷୟଟି ହେଲା କାହାକୁ କେଉଁଟା ବିଷ ପରି ଲାଗେ। ହଁ ଆଜ୍ଞା, ଏହା ବହୁତ ଗୁରୁତ୍ୱପୂର୍ଣ୍ଣ ହୋଇଥିବାରୁ ଶେଷ ଯାଏ ନିଶ୍ଚୟ ଦେଖନ୍ତୁ। ଶାସ୍ତ୍ର କହେ, ଅନଭ୍ୟାସେ ବିଷମ ଶାସ୍ତ୍ରମ, ଅଜୀର୍ଣ୍ଣେ ଭୋଜନମ ବିଷମ, ଦରିଦ୍ରସ୍ୟ ବିଷମ ଗୋଷ୍ଠୀ, ବୃଦ୍ଧସ୍ୟ ତରୁଣୀ ବିଷମ। ଅର୍ଥାତ୍ ଅଭ୍ୟାସ କରୁନଥିଲେ ବିଦ୍ୟା ବିଷ ପରି ମନେ ହୁଏ, ଅଜୀର୍ଣ୍ଣ ରୋଗ ହୋଇଥିଲେ ଖାଦ୍ୟ ବିଷ ପରି ମନେ ହୁଏ, ଦରିଦ୍ରଙ୍କ ପକ୍ଷରେ ବନ୍ଧୁବାନ୍ଧବ ବିଷ ପରି ମନେ ହୁଅନ୍ତି, ବୃଦ୍ଧଙ୍କୁ ତରୁଣୀ ବିଷ ପରି ମନେ ହୁଅନ୍ତି। ପ୍ରିୟ ବନ୍ଧୁ, ଆଗକୁ ଆମ୍ଭର ଅନେକ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ସବୁ ପ୍ରସ୍ତୁତି ଚାଲିଛି, ସେଥିପାଇଁ ଆମ ଏହି ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଧନ୍ୟବାଦ।